ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କଳିଙ୍ଗ ଟୁଡେ ର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ 2025 ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି କଳିଙ୍ଗ ଟୁଡେକୁ ଆପଣମାନେ ଅତି ପ୍ରିୟ କରିଥିବେ ଏବଂ ସବୁ ଭିଡ଼ିଓ ଆପଣମାନଙ୍କର ଦୃଷ୍ଟିଗୋଚରକୁ ନିଶ୍ଚୟ ଆସୁଥିବ। ଆପଣମାନେ ନିହାତି କଳିଙ୍ଗ ଟୁଡେ ୟୁଟ୍ୟୁବକୁ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଆନନ୍ଦ ଉଲ୍ଲାସ ପାଇଁ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମଧ୍ୟ ପ୍ରତ୍ୟେକଟି ଭିଡ଼ିଓରେ ଦାନ କରିବା ପାଇଁ ଆଶା ରଖୁଛି। ପ୍ରଭୁ ଜଗନ୍ନାଥ 2025 ଆପଣଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ଆପଣଙ୍କର ତଥା ଆପଣଙ୍କ ପରିବାରର ସମସ୍ତ ଜନତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହଉ। ଆରମ୍ଭ କରିବା 2025 ବର୍ଷର ବାର୍ଷିକ ରାଶିଫଳ। ପ୍ରଥମେ ମେଷରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟ 2025 ବର୍ଷ ଆପଣମାନଙ୍କ ପାଇଁ ବେଶ ଶୁଭଦାୟକ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ବର୍ଷ ଆରମ୍ଭରୁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ ସମୃଦ୍ଧି, ବେକାରୀ ସମସ୍ୟା ଦୂର ହେବ। ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ। ଅର୍ଥଗତ ସମସ୍ୟା ଦୂର ହେବ। ବର୍ଷର ମଧ୍ୟମ ଭାଗ ଆଡ଼ିକି ସାଧାରଣତଃ ଜ୍ୱର, ଥଣ୍ଡା ରୋଗ ପୀଡ଼ାରେ ଆପଣ ଯେଉଁଟାକି ଆକ୍ରାନ୍ତ ହେବେ। ମେଡ଼ିକାଲ ମେଡ଼ିସିନର ଉପଯୁକ୍ତ ଚିକିତ୍ସା ମଧ୍ୟ ପ୍ରାପ୍ତ ହେବେ ଏବଂ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେଇପାରିବେ। ବର୍ଷ ଶେଷରେ ଜାଗା ଜମି ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କ ପାଇଁ ସମାଧାନର ବାଟ ମିଳିବ ଏବଂ ଯାନବାହନ କ୍ରୟ କରିବାରେ ସଫଳତା ସହିତ ଛାତ୍ରଛାତ୍ରୀମାନେ ପାଠକୁ ନେଇ ଦ୍ୱିପାଦ ଅଗ୍ରସର ହେବେ ଏବଂ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ସୁସଜ୍ଜିତ କର୍ମ କରି ପ୍ରଶଂସନୀୟ ହେବେ। ମୋଟାମୋଟି ଭାବରେ 2025 ବର୍ଷ ମେଷରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ମଙ୍ଗଳବାର ଦିନ ଦେଖି ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ନାଲି ବସ୍ତ୍ର ପିନ୍ଧନ୍ତୁ, ନାଲିର ସିନ୍ଦୁର ଟିପ ମଥାରେ ଲଗାନ୍ତୁ ଏବଂ ଲାଲ ଫଳଟି ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ ଯୋଉଟା ପ୍ରଦାନ ସ୍ୱରୂପ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଦିନ ଗୁଡ଼ା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ହସରେ ଖୁସି ମଧ୍ୟ କଟିପାରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। 2024ରେ ସାଧାରଣତଃ ଦୁଃଖ ଥିଲା ଏବଂ କିଛି ନା କିଛି ସମସ୍ୟା ଆପଣଙ୍କ ଜୀବନକୁ ବ୍ୟଥିତ କରାଇଥିଲା। କର୍ମରେ ହାନି ସହିଥିଲେ, ପାରିବାରିକ ଦୁଃଖ ନିଶ୍ଚିତ ଦେଖାଦେଇଥିଲା। କିନ୍ତୁ 2025 ବର୍ଷ ମେ ମାସ ପରଠାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ନୂତନ କର୍ମ ନିଯୁକ୍ତି, ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ ସହିତ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ, ଗାଡ଼ି ଘୋଡ଼ା ସମ୍ପର୍କିତ ସମସ୍ତ ଆଶା ପୂର୍ଣ୍ଣ ହେବ ଏବଂ ନୂତନ ଗୃହ ନିର୍ମାଣ ସମ୍ବନ୍ଧୀୟ ପ୍ରତ୍ୟେକ ଚେଷ୍ଟାରେ ଆପଣ ସଫଳତା ଯୋଉଟା ପ୍ରାପ୍ତ ହେବେ। ମୋଟାମୋଟି ଭାବରେ ବୃଷ ରାଶି ପାଇଁ 2025 ମସିହା ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଧଳା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପ ଲଗେଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ସୋମବାର, ଶନିବାର କଞ୍ଚା କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ଓମ୍ ତ୍ରମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏ ମନ୍ତ୍ର ଜପ କରନ୍ତୁ। ଦେଖି ଏଇ ବର୍ଷଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମଧ୍ୟମ ରହିଛି। ବର୍ଷ ଆରମ୍ଭରୁ ଆପଣଙ୍କର ମାନ ସମ୍ମାନ କ୍ଷେତ୍ରରେ ଉଦୟ ହେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ବର୍ଷର ମଧ୍ୟ ଭାଗ ଆଡ଼ିକି ସାଧାରଣତଃ ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେଇପାରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଲି ପାଦରେ ଚାଲି ଚାଲି ଯିବା ଆସିବା କରନ୍ତୁ ଏବଂ ବିଶେଷ କରି କଟା ଯୋଉଟା ନଡ଼ିଆ, ଗଜା ମୁଗ ଏସବୁ ଜିନିଷ ମଧ୍ୟ ଆପଣ ସେବନ କରନ୍ତୁ ଏବଂ ଉଷୁମ ପାଣି ମଧ୍ୟ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ ଏବଂ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଜାଗା ଜମି ଭୂମି କାରବାର ସାଫଲ୍ୟମଣ୍ଡିତ ହେବେ। ଯାନବାହନ ସମ୍ପର୍କିତ ସମସ୍ତ ଚେଷ୍ଟା ଆପଣଙ୍କର ସଫଳତା ପ୍ରାପ୍ତି ହେବ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ମିଥୁନ ରାଶି ପାଇଁ ଅନେକାଂଶରେ ଶୁଭଦାୟକ ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଗ୍ରୀନ୍ କଲର ଏବଂ ଲେମନ କଲର, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ବିଶେଷ ଭାବରେ ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଶରଣାଧୀନ ଯାଆନ୍ତୁ ଏବଂ ଯୋଉଟାକି ନାଲି ଫଳ ଟିକେ ଭୋଗ ଲଗାନ୍ତୁ ଏବଂ ମାଙ୍କୁ ଲାଲ ରକ୍ତମନ୍ଦାର ପୁଷ୍ପ ମଧ୍ୟ ସମର୍ପଣ କରନ୍ତୁ। ଦେଖିବେ, ପ୍ରାୟତଃ 2025 ବର୍ଷ ଆପଣଙ୍କ ପାଇଁ ଶୁଭଦାୟକ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢିଆ ସୁନ୍ଦର ସମୟ, ସୁନ୍ଦର ଭବିଷ୍ୟତ। 2025 ଅନେକାଂଶରେ ଲାଭଦାୟକ। ବ୍ୟବସାୟ ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି ହେବେ। ଅଚାନକ ଧନବୃଷ୍ଟିର ଯୋଗ ଅଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତା। ଯାନବାହନରେ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ପରୋପକାରରେ ସମୟ ବିତେ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। କଳ କବଜା ଯାନ୍ତ୍ରିକ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଅନେକାଂଶରେ ଲାଭଦାୟକ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ଯୋଗ। ଯେଉଁମାନେ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ସେମାନେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବେ। କିନ୍ତୁ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ବଢ଼ିଆ ଲମ୍ବା ସମୟ ଚାଲିଛି। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ପ୍ରତ୍ୟେକ ଅଧା ଗଢ଼ା ନିର୍ମାଣ ରହିଥିବା କାର୍ଯ୍ୟ ପୁରା ହେଇପାରିବ। ଜାଗା ଜମି ଭୂମି କାରବାରରେ ସଫଳତା, ଗୃହ ନିର୍ମାଣ ସମ୍ବନ୍ଧୀୟ ଚେଷ୍ଟା ପୁରା ହେବ ଏବଂ ଯାନବାହନ ସମ୍ପର୍କିତ ସମସ୍ତ ଚେଷ୍ଟା ପୁରା ହେବ। ବିଶେଷ କରି ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆହୁରି ଦୁଇ ପାଦ ଆଗକୁ ଅଗ୍ରସର ହେବେ। ତଥାପି ମୋଟାମୋଟି ଭାବରେ ବହୁତ ବଢ଼ିଆ ଅଛି 2025। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ସୋମବାର ଶନିବାର କଞ୍ଚା କ୍ଷୀର ଗଙ୍ଗାଜଳ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଷଟ୍ ମନ୍ତ୍ର ଓମ୍ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମୋ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକ ଦିନ ସଫଳତା ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ। ଆପଣଙ୍କ ପାଇଁ 2024 କିଞ୍ଚିତ କିଞ୍ଚିତ ଦୁଃଖ ଥିଲା, 2025ରେ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ତଥାପି ମୋଟାମୋଟି ଭାବରେ ମାନ ସମ୍ମାନ କ୍ଷେତ୍ରରେ ଉଦୟ ହେବେ, ବହୁତ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଲୋକପ୍ରିୟତା ମଧ୍ୟ ହେଇପାରିବେ ଏବଂ ଅଚାନକ ଧନବୃଷ୍ଟିର ସମ୍ଭାବନା ଅଛି। କିଛି ତରଳ ଜାତୀୟ ପଦାର୍ଥ ଏବଂ କୃଷିଜାତ ଦ୍ରବ୍ୟ ଲାଭାନ୍ୱିତ ହେବ। ପାରିବାରିକ ସୁଖ ସମୃଦ୍ଧି, ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆହୁରି ଦୁଇପାଦ ଆଗକୁ ଅଗ୍ରସର ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଲାଭାନ୍ୱିତ ହେବେ। ଆର୍ଥିକ ସମସ୍ୟା ସମାଧାନ ହେବ। ବ୍ୟବସାୟରେ ସମ୍ମାନିତ ସହିତ ଆପଣ ଅର୍ଥ ରୋଜଗାର କରିପାରିବେ। ବକେୟା ରାଶି ଆପଣଙ୍କର ହସ୍ତଗତ ହେବ ଏବଂ ବିଶେଷ କରି ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ଏମାନେ ନିଜର ଘରର ସୌନ୍ଦର୍ଯ୍ୟକରଣ ପାଇଁ କିଛି ମୂଲ୍ୟବାନ ସାମଗ୍ରୀକୁ କ୍ରୟ କରିବାରେ ସଦା ବ୍ୟସ୍ତ ରହିବେ। ତଥାପି ମୋଟାମୋଟି ଭାବରେ 2025 ସିଂହରାଶି ପାଇଁ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ରବିବାର ଦିନ ଦେଖି ଆପଣ ଲାଲ ସିନ୍ଦୁର ଟିପ ମଥା ଲଗାନ୍ତୁ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଲୋଟାରେ ଲାଲ ପୁଷ୍ପର ଯୋଉଟା ଫୁଲର ପାଖୁଡ଼ା ପକେଇକି ଆପଣ ଜଳ ସମର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଷଟ୍ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ତେଜିଆନ ଶରୀର ସମେତ 2025 ପୁରା ବହୁତ ବଢ଼ିଆ ହେବ ଆପଣଙ୍କ ପାଇଁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଶୁଭ ସମୟ ଆପଣଙ୍କ ପାଇଁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ 24 ମସିହାରେ ବହୁତ ବଢ଼ିଆ ଥିଲା। ଆସନ୍ତା ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ସମୟ। ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ଆର୍ଥିକ ସଙ୍କଟ ପରିହାର ହେବ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ଲୋକପ୍ରିୟତା ଅର୍ଜନ କରିବାରେ ସାଫଲ୍ୟମଣ୍ଡିତ ହେବେ। ପ୍ରତ୍ୟେକଟି ଅଧା କାର୍ଯ୍ୟ ଆପଣଙ୍କର ପୁରା ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ହସ ଖୁସିର ଆସର ଭିତରେ ସମୟ କାଟିବେ। ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ ସହିତ ପରିଭ୍ରମଣର ଯୋଗ ଅଛି। ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା, ଯାନବାହନ ସମ୍ପର୍କିତ ସମସ୍ତ ଚେଷ୍ଟା ପୂର୍ଣ୍ଣ ହୋଇପାରିବ। ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବ ଏବଂ ବିଶେଷ କରି ଅଧା କାର୍ଯ୍ୟ ନିର୍ମାଣାଧୀନ ହେବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ସତେ ଯେମିତି ସଫଳତା ଲାଭ କରିପାରିବେ। ମୋଟାମୋଟି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଗୁରୁଜନଙ୍କର ପରାମର୍ଶ ଲୋଡ଼ି କର୍ମ କଲେ ଆଉ ଯେଉଁଟାକି କୌଣସି ଅସୁବିଧା ହେବନି, ଆହୁରି ଆଗକୁ ଦିପାଦ ଅଗ୍ରସର ହେଇପାରିବେ। ତ କନ୍ୟା ରାଶି ପାଇଁ 2025 ବର୍ଷ ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ କରନ୍ତୁ। ବୁଧବାର ଦିନ ଦେଖି ଗ୍ରୀନ୍ କଲର ଭେଜିଟେବୁଲ କିମ୍ବା ଦୁବଘାସ ଗୋମାତାଙ୍କୁ ଅର୍ପଣ କରନ୍ତୁ ଏବଂ ବିଶେଷ କରି ମା ଦୁର୍ଗାଙ୍କ ଶରଣାଧୀନ ଯାଆନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏ ବର୍ଷ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ରହିଛି। 2024 ସାମାନ୍ୟତମ ପୀଡ଼ା ଭୋଗିଥିଲେ, ଯେଉଁଟାକି ନାନାଦି ପ୍ରକାର ରୋଗ ବ୍ୟାଧି ପୀଡ଼ାରେ ଆକ୍ରାନ୍ତ ହୋଇଥିଲେ ଏବଂ ପୁନଶ୍ଚ ମେ ମାସ ପର୍ଯ୍ୟନ୍ତ ଏହି ଯୋଗ ମଧ୍ୟ ରହିବ। ଆର୍ଥିକ ସଙ୍କଟ ଦେଖାଦେବ, ପାରିବାରିକ ଦୁଃଖ ବଢ଼ିଥିଲା। 2025 ମସିହା ମେ ମାସ 14 ତାରିଖରେ ବୃହସ୍ପତି ଚଳନ ପରେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ନୂତନ କର୍ମୀ ନିଯୁକ୍ତି, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ବହୁତ ଚିନ୍ତିତ ହେବେ ଓ ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ସାଫଲ୍ୟମଣ୍ଡିତ ହେବେ। ବିଶେଷ କରି ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଏମାନେ ନିଜର କୃତକର୍ମ ପାଇଁ ଯେଉଁଟା ଗୁରୁଜନମାନଙ୍କ ପାଖରେ ମଧ୍ୟ ପ୍ରଶଂସା ଭାଜନ ହେଇପାରିବେ। ମୋଟାମୋଟି ଭାବରେ ଆପଣଙ୍କର ଯେଉଁମାନେ ଜାଗା ଜମି ଭୂମି କାରବାରରେ ସଫଳତା ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଯେଉଁମାନେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ଲାଭବାନ ହେଇପାରିବେ। ମୋଟାମୋଟି ଭାବରେ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର ଓ ପିଙ୍କ କଲର, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟିଏ ଲଗେଇ ଭଗବାନ ବିଷ୍ଣୁଙ୍କ ଚରଣାରବିନ୍ଦରେ ଶରଣାଧୀନ ହୁଅନ୍ତୁ। ମା କମଳା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଗୁରୁବାର ଶୁକ୍ରବାର ଦେଖି ଆପଣ ଛେନା ଭୋଗ ଲଗାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ପ୍ରତ୍ୟେକଟି ଦିନ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଓ ସଞ୍ଚିତ ଅର୍ଥ ବୃଦ୍ଧି ହେବ। କଳା ଜଗତରେ ବାଦଶାହ ପାଲଟିବେ ଓ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବ। ପାରିବାରିକ ସୁଖ ଆନନ୍ଦ ଉଲ୍ଲାସରେ ସମୟ କଟିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ପାଇବେ ଏବଂ ବିଶେଷ କରି ମେ ମାସ ପରେ ସାଧାରଣତଃ ଥଣ୍ଡା ଜ୍ୱର ରୋଗ ପୀଡ଼ାରେ ଆପଣ ଆକ୍ରାନ୍ତ ହେବେ। ହାତ ପାଦ ଉପରେ କିଛି ଆଘାତ ଆସିବ ଏବଂ ବିଶେଷ କରି କୋଲେଷ୍ଟ୍ରଲ ବୃଦ୍ଧିର ମୁଖ୍ୟ କାରଣ। ବାହ୍ୟିକ ଖାଦ୍ୟଠାରୁ ନିଜକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ବିଶେଷ କରି ଉଷୁମ ପାଣିର ସେବନ ଆରମ୍ଭ କରନ୍ତୁ। ଏବଂ ବିଶେଷ କରି ଆପଣଙ୍କର ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ସାମିଲ ଅଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଲାଭଦାୟକର ଫଳ। ଏବଂ କ୍ରୀଡ଼ା ଯେଉଁଟାକି ଅର୍ଥ ବା ଶିକ୍ଷା ଏବଂ ଯେଉଁମାନେ ବିଶେଷ କରି ସାମ୍ବାଦିକତା ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବାର ସମ୍ଭାବନା ରହିଛି। ଏବଂ ବକେୟା ରାଶି ମଧ୍ୟ ହସ୍ତଗତ ହେବ, ବେକାରୀ ଦୂର ହେବ ଏବଂ ନୂତନ କର୍ମ ନିଯୁକ୍ତି ପାଇଁ ଖୁସିବାସି ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆହୁରି ଦିପାଦ ଆଗକୁ ଅଗ୍ରସର ହେବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ସମେତ ଗୃହିଣୀମାନେ ସମସ୍ତଙ୍କ ପାଖରେ ଯେଉଁଟାକି ସମ୍ମାନର ସହିତ ବଞ୍ଚିପାରିବେ। ତଥାପି ମୋଟାମୋଟି ଭାବରେ ବହୁତ ବଢ଼ିଆ ଅଛି ବିଛା ରାଶି ପାଇଁ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ ଆପଣଙ୍କର ପ୍ରାତଃ ସ୍ନାନ ପରେ ବର୍ଷ ସାରା ମଙ୍ଗଳବାର ଦିନ ଦେଖି ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଏବଂ ଯେଉଁଟାକି ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ଲୋକ ଉଜାଗର, ଏଇ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପୁରା ପ୍ରକମ୍ପିତ କରାନ୍ତୁ। ଦେଖିବେ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ, ବେଶ ଶୁଭଦାୟକ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଆନନ୍ଦ ଉଲ୍ଲାସର ବର୍ଷ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପଡ଼ିଛି। ଅବଶ୍ୟ ଶନିଙ୍କର କିଛି କୁଦୃଷ୍ଟି ଥିଲା, କିନ୍ତୁ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଧନ ସମ୍ପଦ ସୌଭାଗ୍ୟ କ୍ଷେତ୍ରରେ ପରିବର୍ଦ୍ଧିତ ହେବେ ଏବଂ ବିଶେଷ କରି ଆନନ୍ଦ ଉଲ୍ଲାସରେ ସମୟ କଟିବ। ନୂତନ ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ଅଧା କାର୍ଯ୍ୟ ପୁରା ହେବ, ବକେୟା ରାଶି ହସ୍ତଗତ ହେବ। ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିବ। ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ପ୍ରାପ୍ତି, ବିଦେଶ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ କୌଣସି ମଙ୍ଗଳ କାର୍ଯ୍ୟରେ ଯୋଗଦାନ କରିବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଗୁପ୍ତ ଶତ୍ରୁ ଦମନ ଯିବେ। ଭାତୃ ଭଗ୍ନୀଙ୍କର ପୀଡ଼ାରୁ ରକ୍ଷା ପ୍ରାପ୍ତି ହେବେ। ଥାନା କୋର୍ଟ କଚେରୀ ସମସ୍ୟାରେ ମଧ୍ୟ ଯେଉଁଟାକି ଆପଣ ସମାଧାନର ବାଟ ପାଇପାରିବେ। ତଥାପି ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଅଧା ସ୍ୱପ୍ନ ପୁରା ହେବ। ଜାଗା ଜମି ଭୂମି ଓ ଯାନବାହନ ସମ୍ପର୍କିତ ସମସ୍ତ ତଥ୍ୟ ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ଅଛି। ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପ ଲଗାନ୍ତୁ। ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ହଳଦିଆ ପୁଷ୍ପ ଅର୍ପଣ କରି ହଳଦିଆ ମିଠା ଭୋଗ ଲଗାନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏ ବର୍ଷ ସାରା ମଙ୍ଗଳମୟ ଜୀବନ ମଧ୍ୟ ଆପଣ କାଟିପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଆପଣଙ୍କ ପାଇଁ ଗତି କରୁଛନ୍ତି। ଶାସ୍ତ୍ର କହିଲା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶ। ତେଣୁ ନବମରେ ପଞ୍ଚମରେ ବୃହସ୍ପତି ରହିଲେ ସୁତ ସନ୍ତାନ ଲାଭ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ସୁନ୍ଦର ପରିବାରଟିଏ ଗଠନ ହେବ। ଯୁବକ ଯୁବତୀ ଚୟନରେ ସଫଳତା ଲାଭ କରିପାରିବେ। ସନ୍ତାନ ସନ୍ତତି ପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ନୂତନ ବ୍ୟବସାୟରେ ଡେଭଲପ କରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ବହୁତ ଆଗକୁ ଯିବେ। ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ନାମ କମେଇବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିଛନ୍ତି, ସେମାନଙ୍କ ପାଇଁ ବେଶ ଲାଭଜନକ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବର୍ଷର ଠିକ୍ ମେ ମାସ ପରେ ଆପଣ ବି ସାଧାରଣତଃ ଜ୍ୱର ରୋଗ, ଥଣ୍ଡା ପୀଡ଼ା ମଧ୍ୟ ଦେଖାଦେଇପାରେ ଏବଂ ମାନସିକ ଅଶାନ୍ତିର ଶିକାର ହେବେ। ଆତ୍ମୀୟ ସ୍ୱଜନ ଆପଣଙ୍କୁ ଦାଉସାଧିବେ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନିର ଯୋଗ ମଧ୍ୟ ଦେଖାଦେଇପାରେ।
ସର୍ବ କାର୍ଯ୍ୟର ସମାଧାନ ଘଟିବ, ଆପୋଷି ସମାଧାନର ମାର୍ଗ ମଧ୍ୟ ମିଳିବ। ଦୂରେଇ ଥିବା ଲୋକମାନେ ଆପଣାର ହେଇପାରିବେ। ପ୍ରତ୍ୟେକଟି ଜାଗା ଜମି ଭୂମି କାରବାର ସହିତ ଜାଗା ଯେଉଁଟାକି ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବେ। ମୋଟାମୋଟି ଭାବରେ ଏ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ sky blue, navy blue, royal blue, purple blue, ଯେତେ ବ୍ଲୁ ଅଛି ଆପଣ ପିନ୍ଧି ଯାଆନ୍ତୁ ବର୍ଷ ସାରା। ମଥାରେ ଟିକେ ଚନ୍ଦନ ଟିପା ଲଗେଇ ଶନିଦେବଙ୍କ ଉଦ୍ଦେଶ୍ୟରେ କିମ୍ବା ମହାଦେବଙ୍କ ଉଦ୍ଦେଶ୍ୟରେ ଅପରାଜିତା ପୁଷ୍ପକୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଦାରିଦ୍ର୍ୟ ଦୁଃଖନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମୋ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ନାଇଁ ଶନିଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ସାଂ ଶନିଶ୍ଚରାୟ ନମଃ ସକାଳେ 12 ଥର, ରାତିରେ 12 ଥର ଜପ କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆପଣ ହସ ଖୁସିରେ ମଧ୍ୟ କାଟିପାରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଅପାର କରୁଣା ଆପଣଙ୍କ ପାଇଁ 2025 ବର୍ଷରେ ଅଜାଡ଼ି ହେଇଛି। ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଆସୁଛନ୍ତି। 2024ରେ ଚତୁର୍ଥ ସ୍ଥାନ ଥିଲେ, ମାନ ସମ୍ମାନ କ୍ଷୟକ୍ଷତି ଘଟିଥିଲା, ସ୍ୱାସ୍ଥ୍ୟରେ ପୀଡ଼ା ପାଇଥିଲେ, କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ ସହିଥିଲେ, ଦୂରେଇ ଥିବା ଲୋକମାନେ ଆପଣଙ୍କୁ ଦାଉ ସାଧିଥିଲେ, ଆତ୍ମୀୟ ସ୍ୱଜନ ବିରୋଧାଚରଣ କରିଥିଲେ, ପ୍ରେମ ବ୍ୟାପାରରେ ଆପଣ ଯୋଉଟା ମସଗୁଲ ମଧ୍ୟ ହେଇଥିଲେ, ପ୍ରତ୍ୟେକଟି ମିସଗାଇଡେଡ ଜିନିଷ ଗୁଡ଼ା ଆପଣଙ୍କ ଜୀବନ ପ୍ରତି ଆସିଥିଲା। 2025 ମସିହା ମେ ମାସ ପରେ ଆକସ୍ମିକ ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଅର୍ଥଗତ ସମସ୍ୟା ଦୂର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି ଏବଂ ତରଳ ଜାତୀୟ ପଦାର୍ଥ, କୃଷି ଜାତୀୟ ଦ୍ରବ୍ୟ, ଜଙ୍ଗଲ ଜାତୀୟ ପଦାର୍ଥ ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ଅଛି। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ମାନ ସମ୍ମାନ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଜ୍ଞାନ ଉଦୟ ହେବ ଏବଂ ଜାଗା ଜମି ଯେଉଁମାନେ ରିଅଲ ଷ୍ଟେଟ୍ କାରବାରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦୁଇ ପଇସା ଲାଭାନ୍ୱିତ ହେବ। ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ଗୃହିଣୀମାନଙ୍କ ପାଇଁ ବର୍ଷଟି ବହୁତ ଲାଭଜନକ। ଏମାନେ କିଛି ନୂତନତ୍ୱର ସନ୍ଧାନ ପାଇଁ ଯୋଉଟା ପିଛା ପଡ଼ିବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2025 ବର୍ଷ ଆପଣଙ୍କ ପାଇଁ ବେଶ ଆନନ୍ଦ ଉଲ୍ଲାସର ବର୍ଷ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଭାଉଲେଟ କଲର, ଯୋଉଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଲଗାନ୍ତୁ। ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଇଦର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କଳା ତୁଳସୀ ଅର୍ପଣ ସ୍ୱରୂପ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଭଦାୟକ। ହସର ଖୁସିର ଆସର ଭିତରେ 2025ଟି ଆପଣଙ୍କ ପାଇଁ ସମାପ୍ତି ହେବ। ପରବର୍ତ୍ତୀ ରାଶି କାଳଚକ୍ରର ଶେଷ ରାଶି ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଦେଖିବାକୁ ଗଲେ 2025 ବର୍ଷ ଆପଣଙ୍କ ପାଇଁ ହୁସିଆର, ହାତେ ମାପି ଚାଖେଣ୍ଡେ ଚାଲିବାର ବର୍ଷ। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଅଶୁଭତ୍ୱ ନଜର, ଜନ୍ମ ଶନିର ପ୍ରଭାବ, ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମ ଶନିର ପ୍ରଭୁ ଶ୍ରୀରାମ ମଧ୍ୟ ରାଜସିଂହାସନ ଛାଡ଼ି ବନଗାମୀ ହେଇଥିଲେ। ଆପଣ ଜଗି ରଖି ଚାଲିବେ। ମାନ ସମ୍ମାନ ପ୍ରତି ଯଥେଷ୍ଟ ପରିମାଣ ସତର୍କ ହେବେ। କଳିଗଣ୍ଡଳ ସ୍ଥାନଠାରୁ ଦୂରେଇ ରହିବେ। ଚୌର ଭୟ, ମିଥ୍ୟା ଅପବାଦ ପୀଡ଼ା, ମାନହାନିର ଯୋଗ ଦେଖା ଦେଇପାରେ। ଆକସ୍ମିକ ଅର୍ଥଗତ ସମସ୍ୟାକୁ ନେଇ ବିପଦରେ ଫସିପାରନ୍ତି। କୌଣସି କାହାଠାରୁ ଧାର ଉଧାର କରଜ କରିବା ପାଇଁ ଆପଣ ଜମା ବି ଇଚ୍ଛୁକ ହେବେ ନାହିଁ। ବର୍ଷର ଠିକ୍ ମଧ୍ୟଭାଗ ଆଡ଼ିକି ଆପଣଙ୍କର କ୍ୟାରିୟର ପ୍ରତିଷ୍ଠାକୁ ନେଇକି ସମସ୍ୟା, ଦଳଗତ ବିଶେଷରେ ନିନ୍ଦିତ ଅପମାନିତର ଯୋଗ। ବର୍ଷ ଶେଷ ଭାଗ ଆଡ଼ିକି ଆପଣଙ୍କର କିଛି ଜାଗା ଜମି ଭୂମି ହାତ ଯୋଉଟାକି ହସ୍ତଗତରୁ ବା ହାତରୁ ଖସି ଯାଇପାରେ ଏବଂ କିଛି ଯାନବାହନ ଜନିତ ତ୍ରୁଟି ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଗୁରୁଜନଙ୍କର ପରାମର୍ଶ ନେଇ କର୍ମ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ଗୃହିଣୀମାନେ ନିଜର ସ୍ୱାସ୍ଥ୍ୟକୁ ଜଗି ରଖି ଯେକୌଣସି କର୍ମ କଲେ ବି ପ୍ରଶଂସା ଅର୍ଜନ କରିପାରିବେ। ତଥାପି ମୋଟାମୋଟି 2025 ବର୍ଷ ଆପଣଙ୍କ ପାଇଁ ସତର୍କ ଆଉ ସାବଧାନର ବର୍ଷ। ଶୁଭ ଫଳ ପାଇବା ପାଇଁ ଆପଣ ଏ ବର୍ଷ ସାରା ପ୍ରାତଃ ସ୍ନାନ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆପଣ ହଳଦୀ କ୍ଷୀରରେ ଯୋଉଟା ସ୍ନାନ କରେଇ ଦିଅନ୍ତୁ ଏବଂ ହଳଦିଆ ଲଡୁ ସମର୍ପଣ କରନ୍ତୁ, ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ ଓ ବିଶେଷ କରି ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣାଧିପତାୟ ନମଃ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ସର୍ବବିଘ୍ନ ବିନାଶ ହେବ, ସର୍ବକାର୍ଯ୍ୟ ସଫଳତା ଲାଭ କରିବେ। ପ୍ରତ୍ୟେକଟି ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 2025 ବର୍ଷର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର 2025 ବର୍ଷର ବାର୍ଷିକ ରାଶି। ଆଶା କରୁଛି ଭିଡ଼ିଓ ଆମର ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ କଳିଙ୍ଗ ଟୁଡେକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ କରି ପ୍ରତ୍ୟେକଟି ଭିଡ଼ିଓ ସହିତ ଆପଣ ଆଟାଚମେଣ୍ଟ ରୁହନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ ବା ସେୟାର କରନ୍ତୁ ଏବଂ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ତଳେ ନିହାତି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଏମିତି ଦେଖୁଥାନ୍ତୁ କଳିଙ୍ଗ ଟୁଡେରେ ଆପଣମାନେ।
ମାନେ ନିଶ୍ଚୟ ସବସ୍କ୍ରାଇବର ପାଲଟନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଜୟ ଜଗନ୍ନାଥ।